ଜରଡ଼ ପଞ୍ଚାୟତରେ ମହାଦୁର୍ନୀତିର ପର୍ଦ୍ଦାଫାଶ ହେବା ପରେ ଗାଁ ସାରା ପୋଷ୍ଟର, ବ୍ୟାନର କାନ୍ଥ ବାଡ଼ରେ ଲାଗିବା ପରେ ତଦନ୍ତ ପାଇଁ ଜିଲ୍ଲା ପ୍ରଶାସନ ଜରଡ଼ରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ଜଣାଯାଇଛି। ପୁଣି କବିସୂର୍ଯ୍ୟନଗର ବ୍ଲକର ବୋଲସର ପଞ୍ଚାୟତରେ ମହାଦୁର୍ନୀତି ପଦାକୁ ଆସିଛି। ବୋଲସର ପଞ୍ଚାୟତରେ ମଧ୍ୟ ଅନୁରୂପ ଅବସ୍ଥା। ଗୋଟିଏ ଗୋଷ୍ଠୀ ସରପଞ୍ଚ, ସମିତି ସଭ୍ୟଙ୍କ ନାଁରେ ଅଭିଯୋଗ ଆଣି ଗାଁରେ ମନରେଗା ଦୁର୍ନୀତିରେ କିଏ ଖାଇଲା ଟଙ୍କା ବୋଲି ପ୍ରଶ୍ନ ପଚାରିଥିବା ବେଳେ ଅନ୍ୟପକ୍ଷରେ ସରପଞ୍ଚ ତାହାର ପ୍ରତିବାଦ କରି ଏବଂ ପ୍ରତିକ୍ରିୟା ରଖି ପାଲଟା ଅଭିଯୋଗ କରୁଛନ୍ତି। ଗତ 4-5 ଦିନ ପୂର୍ବେ ବୋଲସର ଗାଁରେ ଲାଗିଲା କୋଟି କୋଟି ଟଙ୍କାର ଦୁର୍ନୀତିର ପୋଷ୍ଟର। ଉପକାରୀ ବଗିଚା ଠାରୁ ଆରମ୍ଭ କରି ନାଳ, ହିଡ଼, ରାସ୍ତା ଭଳି ବହୁ ପ୍ରକଳ୍ପ ନାଁରେ ଘୋଟାଲା ହୋଇଥିବା ପୋଷ୍ଟରରେ ଉଲ୍ଲେଖ ଥିବାବେଳେ ପ୍ରତିକ୍ରିୟା ରଖିଛନ୍ତି ଯୁବଗୋଷ୍ଠୀ।
ବୋଲସର ଗାଁରେ କୋଟି କୋଟି ଟଙ୍କା ଦୁର୍ନୀତି ହେଇଛି ଏବଂ ଆମେ ଏହା ବିରୋଧରେ, ଦୁର୍ନୀତି ବିରୋଧରେ ଆମେ ବିଡ଼ିଓକୁ ଅଭିଯୋଗ ପତ୍ର ଦେଇଛୁ, କିନ୍ତୁ ବର୍ତ୍ତମାନ ସୁଦ୍ଧା ତାହାର କିଛି ଆମକୁ ଉତ୍ତର ଆସିନି। କିନ୍ତୁ ଆମେ ଯାହା ଦେଖୁଛୁ, ଗାଁର ଯେଉଁ ନଦୀ ନାଳ ବନ୍ଧ ପାଇଁ କୋଟି କୋଟି ଟଙ୍କା ଦୁର୍ନୀତି କରିଛନ୍ତି, ଏମାନଙ୍କ ପଛରେ ଜଣେ ମୁଖ୍ୟ ଲୋକ ଅଛନ୍ତି ଏବଂ ସେ ହେଉଛନ୍ତି ସଞ୍ଜୟ ସ୍ୱାଇଁ। କାରଣ ସେ ଆଜି ଦୀର୍ଘ 10 ବର୍ଷ ହେଲା ଶାସନ କାଳରେ ଖାଲି ଦୁର୍ନୀତି ଉପରେ ଦୁର୍ନୀତି କରି ଚାଲିଛନ୍ତି। ସେ ଭାବୁଛନ୍ତି ଯେ ଲୋକମାନେ ଜାଣୁନାହାନ୍ତି, କିନ୍ତୁ ଯାହା କଲେ କଲେ, ଲାଷ୍ଟକୁ SHG ମହିଳାମାନଙ୍କର ଟଙ୍କା ଆସିଥିବା ମଧ୍ୟ ଟଙ୍କା ସେ ଲାଷ୍ଟକୁ ସେମାନେ ମଧ୍ୟ ହରିଲୁଟ କରି ଖାଇଗଲେ। ଦୁର୍ନୀତି ମାନେ ମୋ ଉପକାରୀ ବଗିଚାର ଟଙ୍କା, ବର୍ତ୍ତମାନକୁ SFC CFCର ଟଙ୍କା, ଆମର କଲ୍ୟାଣ ମଣ୍ଡପ ନାଁରେ ଟଙ୍କା, ପଞ୍ଚାୟତର ଡେଭଲପମେଣ୍ଟ ୱାର୍କ ଉପରେ ଆଇଥିବା ଟଙ୍କା, ଆମର ବନ୍ଧ ପାଇଁ MGNSରେ ଆଇଥିବା 10 ଲକ୍ଷ ଟଙ୍କା, ସେଇ ତା ଉପରେ ଦୁର୍ନୀତି ହେଇଛି। ସବୁ ରୋଡ଼ ରାସ୍ତା ଉପରେ ଦୁର୍ନୀତି, କୋଉ ଆଉ ଟଙ୍କା ଆଉ ଛାଡ଼ି ନାହାନ୍ତି।
ଦେଖନ୍ତୁ, ପ୍ରକୃତରେ ସତ୍ୟାସତ୍ୟ ଯାହା ହଉ, 15 ଦିନ ପରେ ମଧ୍ୟ ସରପଞ୍ଚଙ୍କର ଆଖି ଖୋଲିଛି। ଦୀର୍ଘ 10 ବର୍ଷ ହେଲା ସରପଞ୍ଚ ଏବଂ ପୂର୍ବତନ ସରପଞ୍ଚ ସଞ୍ଜୟ ସ୍ୱାଇଁଙ୍କ ମିଳିତ ଉଦ୍ୟମରେ, ତତ୍ସହିତ ସମିତି ସଭ୍ୟ, ବର୍ତ୍ତମାନର ସମିତି ସଭ୍ୟ ଓ ସରପଞ୍ଚ ଏମାନଙ୍କ ଉଦ୍ୟମରେ କୋଟି କୋଟି ଟଙ୍କା ହଡ଼ପ କରୁଛନ୍ତି। ପାଖାପାଖି 4 କୋଟି 50 ଲକ୍ଷ ଟଙ୍କା ହଡ଼ପ କରୁଛନ୍ତି ଏବଂ ମୋ ଉପକାରୀ ବଗିଚାରେ ମଧ୍ୟ 40 ଲକ୍ଷ ଟଙ୍କା ହଡ଼ପ କରୁଛନ୍ତି। ହଁ, ବିଡ଼ିଓଙ୍କୁ ଆମେ ଦାବିପତ୍ର ଦେଇଥିଲୁ, ପିଡିକୁ ମଧ୍ୟ ଦିଆହେଇଥିଲା। ଏଯାଏଁ ବର୍ତ୍ତମାନ ସୁଦ୍ଧା କିଛି ପ୍ରତିକ୍ରିୟା ଆସିନାହିଁ। ନହେଲେ ଆମେ ଜନ ଆନ୍ଦୋଳନ କରୁ, ତତ୍ସହିତ କଲେକ୍ଟର, PD ଏବଂ ସଚିବକୁ ମଧ୍ୟ ଜଣାଇବୁ। ରାସ୍ତା ଗୋଟେ ଗୋଟେ ପ୍ରୋଜେକ୍ଟକୁ ଦୁଇଥର ଚାରିଥର ଲାଗେ ପ୍ରୋଜେକ୍ଟ, ଗୋଟେ ଗୋଟେ ପ୍ରୋଜେକ୍ଟକୁ ତିନିଥର ମଧ୍ୟ କରୁଛନ୍ତି। ଗୋଟିଏ ରୋଡ଼କୁ ତିନିଥର ଗୋଟେ ଫାଇନାନ୍ସିଆଲ ଇୟରରେ କରୁଛନ୍ତି।
ଅନ୍ୟପକ୍ଷରେ ଯୁବଗୋଷ୍ଠୀଙ୍କ ଅଭିଯୋଗକୁ ନେଇ ସରପଞ୍ଚ ଗୋଷ୍ଠୀ ପୁଣି ଏକ ଦୁର୍ନୀତିର ତାଲିକା ଲେଖାଥିବା ପୋଷ୍ଟର, ବ୍ୟାନର ଗାଁର ସାହି ସାହିରେ ଲଗାଇ ପଞ୍ଚାୟତ ଅଫିସ ଆଗରେ ପ୍ରତିବାଦ କରି ବୋଲସର ପଞ୍ଚାୟତର ଦୁର୍ନୀତିର ଭିଜିଲାନ୍ସ ତଦନ୍ତ ଦାବି କରି ନାରା ଦେଇ ପ୍ରତିବାଦ କରିଥିବା ଦେଖିବାକୁ ମିଳିଛି। ସରପଞ୍ଚଙ୍କ ପକ୍ଷରୁ ଦାବି କରାଯାଇ ଗାଁରେ କଲଭର୍ଟ ଚୋରି, ପୋଖରୀ ମରାମତି, ରାସ୍ତା ନକରି ଅନୁଦାନ ହରିଲୁଟ୍ ଭଳି ଅଭିଯୋଗର ଭିଜିଲାନ୍ସ ବିଭାଗ ତଦନ୍ତ କରିବା ପାଇଁ ଦାବି କରି ବିଡ଼ିଓଙ୍କୁ ନିବେଦନ କରିଥିବା ସରପଞ୍ଚ ଟଙ୍କା ପ୍ରତିକ୍ରିୟାରେ କହିଛନ୍ତି। ହେଲେ ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବ୍ଲକରେ କୋଟି କୋଟି ଟଙ୍କାର ଘୋଟାଲା ପଛରେ ଦୁର୍ନୀତିର ମହାନାୟକ କିଏ, ତାହାକୁ ନେଇ ବେଶ୍ ଚର୍ଚ୍ଚା ଆଲୋଚନା ହେଉଛି। ସରକାରୀ ଟଙ୍କାକୁ ହରିଲୁଟ୍ କରିବାରେ ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବ୍ଲକ ଏବେ ଲୋକଙ୍କ ଦ୍ୱାରା ଏକ ନମ୍ବରରେ ଥିବା ସବୁଆଡ଼େ ଆଲୋଚନା ହେଉଥିବା ବେଳେ କାମ ନକରି କୋଟି କୋଟି ଟଙ୍କାର ମିଥ୍ୟା ବିଲ କରିଥିବା ଜେଇ, ଜିଆର୍ଏସ୍, ତତ୍କାଳୀନ ବିଡ଼ିଓଙ୍କୁ ତଦନ୍ତ ପରିସରଭୁକ୍ତ କରିବାକୁ ସାଧାରଣରେ ଦାବି ଜୋର ଧରିଲାଣି। ହେଲେ କେବେ ହେବ ତଦନ୍ତ, କାହା ଉପରେ ହେବ କାର୍ଯ୍ୟାନୁଷ୍ଠାନ, ତାହା ଦେଖିବାକୁ ବାକି ରହିଲା। Bureau report, viral news.
ଆଜ୍ଞା, କିଛି ଦିନ ତଳେ ମିଥ୍ୟା ପୋଷ୍ଟର ଲାଗିଥିଲା, ଯାହାକି ମହାଦୁର୍ନୀତି ବୋଲି ଲେଖାଯାଇଥିଲା। ତାର ଆହ୍ୱାନରେ ସରପଞ୍ଚ ଆମର ଆହ୍ୱାନ କରିଛନ୍ତି ଯେ ସେ ଭିଜିଲାନ୍ସ ତଦନ୍ତ ହେଉ, ଯାହାର ସତ୍ୟାସତ୍ୟ ପଦାକୁ ଆସିବ। ଆଉ ଆମେ ତ ସବୁ ଠିକ୍ କାମ କରୁଛୁ। 7 ବର୍ଷ ହେଲା ଗୋଟେ ଆମକୁ କି ଖାଲି ଇଗ୍ନୋର କରିକିରି ଆମର ଯେତେ ବିରୋଧ କରାଯାଉଛି, କିନ୍ତୁ କାମ ଠିକ୍ ହେଉଛି। ଗାଁ ଲୋକ ବି ଜାଣୁଛନ୍ତି କାମ କେଉଁ ପ୍ରକାର ହେଉଛନ୍ତି। ଆଜ୍ଞା, ଆଉ ଗୋଟେ କଥା ରହିଲା, ଯେଉଁ ଖାଇ ଦେଇଛି ବୋଲି କହୁଛନ୍ତି, ଆମର ଜଣେ ବ୍ଲକର ସିଏ ଛାତ୍ର ବିଜେଡ଼ି ପ୍ରେସିଡେଣ୍ଟ ଅଛି। ତାଙ୍କର ବାପାର ମା ବାପାର ଖାତାକୁ, ମାଆର ଖାତାକୁ, ତାଙ୍କର ନିଜର ଖାତାକୁ, ତାଙ୍କ ସ୍ତ୍ରୀ, ଭାଇ, ଭାଉଜ ସମସ୍ତର ଖାତାକୁ NRGC ପଇସା ଯାଉଛି। ଯଦି ଯାଉଛି, କିଛି କାମ କରିନାହାନ୍ତି, ତାହେଲେ ଯାଉଛି କେମିତି ସେ ଖାତା, ସେ ଆକାଉଣ୍ଟକୁ ପଇସା? ସେଥିପାଇଁ ମୁଁ କହୁଛି ଭିଜିଲାନ୍ସ ତଦନ୍ତ ହଉ, ତଦନ୍ତ ହେଲେ ସତ୍ୟାସତ୍ୟ ପଦାକୁ ଆସିବ।
ଆଜ୍ଞା, କଲଭର୍ଟ ଆମର ହେଇଛି ଏଠି କହୁଛନ୍ତି, ତାର ତଦନ୍ତ ହେଇଛି, ହେଇନାହିଁ। ସେ କଲଭର୍ଟ ଟୋଟାଲି ମାଟି ଚୋଟାଇ ବି କାଢ଼ି ବାହାର ହେଇନି। ସେଥିରୁ କିଛି ବି ମାଟି ଚୋଟାଇ ନ ହେଇକି ବି ସେଠି ବିଲ୍ ହେଇଛି 5 ଲକ୍ଷ। ତାର ଇନକ୍ୱାରି କରାଯାଉ, ତଦନ୍ତ କରାଯାଉ ଆଜ୍ଞା। ତାର ଗାଁ ଲୋକ ଆମେ ଚାହୁଁଛୁ, ଗାଁ ଲୋକ ଯିବା ଆସିବା ହେଇପାରୁନାହାନ୍ତି, କିଛି ନାହିଁ, ସେଥିପାଇଁ ତଦନ୍ତ କରାଯାଉ।
ମୁଁ ଜାଣିବାରେ ବହୁତ ଭଲ କାମ ହେଇଛି। ସେମାନେ ମାନେ ଦୁର୍ନୀତି କହିଛନ୍ତି କି ଯେ କିଛି କାମ ହେଇନି। ତ ଯଦି କାମ କିଛି ହେଇନି, ତାପରେ ସେଥିରେ କିଛି ତଦାରଖ କରାଯାଉ। ଯଦି କିଛି କାମ ହେଇନି ବୋଲି କହୁଛନ୍ତି, ତଦାରଖ କରାଯାଉ। ତ ମୁଁ କହିବାରେ ପୂର୍ବ 5 ବର୍ଷର PS କାମରେ ବି ତଦାରଖ କରାଯାଉ, ଆମର GP କାମରେ ବି ତଦାରଖ କରାଯାଉ। ତ ଆମେ ଯଦି କିଛି ଖରାପ କାମ କରୁଛୁ, ସେଥିପାଇଁ ହେଲେ ଆମର କିଛି ତଦାରଖ କରାହବ ନା। ତ ଏମିତି ସେମାନେ କହିଦେଲେ ବୋଲି ତ ଆମେ ମାନି ନେବୁନି ଯେ ଆମର ଏମିତି କିଛି କାମ ହେଇନି ବୋଲି। ତଦନ୍ତ ମୁଁ BDO ମ୍ୟାଡ଼ାମକୁ ରିକ୍ୱେଷ୍ଟ କରୁଛି, ମ୍ୟାଡ଼ାମ, ମାନେ ଆପଣ ଏ ବିଷୟରେ କି ତଦାରଖ କରାଯାଉ, କାମ ଯଦି କିଛି ହେଇନି। ସେଇଟା ଆମର ହେଇଛି ଗୋଟେ ପୂର୍ବରୁ, ସେଇଟା ତ PS କାମ କି GP କାମ ମୁଁ ସେଇଟା ଜାଣିନି। ତ ତୋଫାନ ଦଳେଇର ପଛ ବାରିପଟୁ କଲଭର୍ଟ ଗୋଟେ କାମଟେ, ସେଥିରେ ମାଟି ଚୋଟା ବି କିଛି ନ ପକେଇକି ସେଇଟା ଗୋଟେ କାମ 5 ଲକ୍ଷ ଟଙ୍କାର କାମ ସେଇଟା ଗୋଟେ କରିଛନ୍ତି। ସେଇଟା ମୁଁ ଚାହୁଁଛି ତଦାରଖ କରାଯାଉ। ଆମ ବୋଲସର ପଞ୍ଚାୟତରେ ଯେତେ ମାନେ ଗାଁ ସାରା ଯେତେ ଆମର ପୋଷ୍ଟର ମରାଯାଇଛି, ସେଥିରେ ମୁଁ ଭିଜିଲାନ୍ସ କରିବା ପାଇଁ ତଦନ୍ତ, ଭିଜିଲାନ୍ସ ତଦନ୍ତ କରିବା ପାଇଁ ଆହ୍ୱାନ କରୁଛି।